From the soil of Bihar, I say to the whole world, India will identify, track and punish every terrorist and their backers.
ମଧୁବନିରୁ_ମୋଦିଙ୍କ_ଚରମବାଣୀ, ଦୁଶ୍ମନକୁ କଦାପି ଛାଡ଼ିବୁନି, ଆତଙ୍କୀଙ୍କୁ ଖୋଜି ଖୋଜି ଠାବ କରିବୁ, ଦଣ୍ଡ କଳ୍ପନା ବାହାରେ ଦବୁ। ଗତ 22 ତାରିଖ ସ୍ପଷ୍ଟ ଦିବାଲୋକରେ ପହଲଗାମ ନରସଂହାରରେ ସମ୍ପୃକ୍ତ ଆତଙ୍କୀ ଓ ସେମାନଙ୍କ ଆକ୍କାଙ୍କୁ ଆଜି ବିହାର ମଧୁବନୀରେ ଏକ ଜନସଭାରୁ ପ୍ରଧାନମନ୍ତ୍ରୀ ମୋଦି ସିଧା ସିଧା ଶୁଣାଇଛନ୍ତି ଏଭଳି ଚରମବାଣୀ। ମଙ୍ଗଳବାର ଉପତ୍ୟକାରେ ଘଟିଥିବା ଛାତିଥରା ଘଟଣା ପରଠୁ ପ୍ରଥମ ଥର ପାଇଁ ମୁହଁ ଖୋଲି ମୋଦି ଆହୁରି ମଧ୍ୟ କହିଛନ୍ତି, ଏ ଆକ୍ରମଣ କେବଳ ପର୍ଯ୍ୟଟକଙ୍କ ଉପରେ ହୋଇନି, ବରଂ ଭାରତର ଆସ୍ଥାକୁ ଆକ୍ରମଣ କରିବାର ଦୁଃସାହସ କରିଛନ୍ତି ଶତ୍ରୁ। ସେମାନଙ୍କୁ ଟ୍ରାକ୍ କରିବୁ, ଖୋଜି ଖୋଜି ସଫା କରିବୁ। ଯେଉଁ ବାକି ରହିଥିବା ଭୂଖଣ୍ଡ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ତାକୁ ଏବେ ମାଟିରେ ମିଶାଇବାର ସମୟ ଆସିଯାଇଛି। ପହଲଗାମ ସଂହାର କୋଟି କୋଟି ଭାରତୀୟଙ୍କୁ ଦୁଃଖ ଦେଇଛି। ମୃତକଙ୍କ ପରିବାର ସହ ଦେଶବାସୀ ଛିଡ଼ା ହୋଇଛନ୍ତି। 140 କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷାକୁ ନିଶ୍ଚୟ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ତା ସହ ଏଭଳି ଦୁଃସମୟରେ ଆମ ସହ ବିଶ୍ୱର ଯେଉଁ ଦେଶ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜଣାଇଥିଲେ ମୋଦି।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ବିହାର ମାଟିରୁ ଆଜି ପିଏମ୍ ମୋଦିଙ୍କ ଏଭଳି ସିଧା ଚେତାବନୀ ପରେ ସୃଷ୍ଟି ହୋଇଛି ପାକିସ୍ତାନ ଉପରେ ଭାରତର ପୁଣି ଏକ ବଡ଼ ବଦଲା ନେବା ଭଳି ସ୍ଥିତି। ସର୍ଜିକାଲ ନା ଏୟାର ଷ୍ଟ୍ରାଇକ୍ ନା ତାଠୁ ଆହୁରି କିଛି ବଡ଼ ହମଲା କରିବ ଭାରତୀୟ ସେନା, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। 2016 ମସିହାରେ ଉରି ଆତଙ୍କୀ ହମଲାରେ 19 ଯବାନଙ୍କ ପ୍ରାଣହାନିର କଡ଼ା ଜବାବ ଦେଇଥିଲା ଭାରତ। ଏଲ୍ଓସିରେ କରିଥିଲା ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍। ଏହାପରେ 2019 ଫେବୃଆରୀରେ ପୁଲୱାମା ଆଟାକର ମୁହଁତୋଡ଼ ଜବାବ ଦେବାକୁ ଯାଇ କରିଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ରାତି ଅଧରେ ଖୋଦ୍ ପାକିସ୍ତାନ ମାଟିରେ ପଶି ଆତଙ୍କୀଙ୍କ ଟ୍ରେନିଂ କ୍ୟାମ୍ପ ଧ୍ୱଂସ କରିବା ସହ 500ରୁ ଅଧିକ ଉଗ୍ରବାଦୀଙ୍କୁ ସଫା କରିଥିଲା ଭାରତ। ଆଉ ଏବେ ପୁଣି ସେଭଳି ଏକ ସ୍ଥିତି ଓ ସଂକେତ। ଆତଙ୍କୀ ବ୍ୟବହାର କରୁଥିବା ବାକି ଭୂଖଣ୍ଡକୁ ମାଟିରେ ମିଶାଇ ଦେବା ପାଇଁ ମୋଦିଙ୍କ ଧମକ ବଢ଼ାଇଛି ଏଭଳି ସମ୍ଭାବନା। ସୂଚନା ଅନୁସାରେ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଏବେ ଆକ୍ଟିଭ ଅଛି 42 ଟେରରିଷ୍ଟ ଲଞ୍ଚ ପ୍ୟାଡ୍, ଯେଉଁଠି ପ୍ରାୟ 130ରୁ ଅଧିକ ଆତଙ୍କବାଦୀ ଥିବାର ସୂଚନା ମିଳିଛି। ଏସବୁ ଟେରର କ୍ୟାମ୍ପ ଉପରେ ଭାରତୀୟ ସେନା ଓ ଗୁଇନ୍ଦା ବିଭାଗ ତୀକ୍ଷ୍ଣ ନଜର ରଖିଛି। ଏଥିସହ ପିଓକେରେ ବିଭିନ୍ନ କ୍ୟାମ୍ପରୁ 150ରୁ 200 ତାଲିମପ୍ରାପ୍ତ ଆତଙ୍କୀ କାଶ୍ମୀରରେ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ପାଇ ସଜାଗ ହୋଇଛି ଭାରତୀୟ ସେନା।
How many days they will remain and where India is going to hit, that is a different issue. And this hitting जो अभी इंडिया କରିବ, it will not Balakot ଭଳିଆ ହବନି କି ଉରି ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ହବନି। It will be much, much more than that. Definitely he will be doing much bigger and he will tell the world, "I have done it," and he has taken, in fact, whole world is supporting now Mr. Narendra Modi ji, and I am very sure ମଧୁବନରେ ସେ ଯାହା କହିଲେ ସେ ତା କରିକିରି ଛାଡ଼ିବେ।
ଏଣେ ପହଲଗାମ ହମଲାର ପ୍ରତିଶୋଧ ନେବାକୁ ମୋଦିଙ୍କ ଚରମବାଣୀ ପରେ ତେଣେ ପାକିସ୍ତାନ ବି ହେଲାଣି ଛାନିଆ। Bureau report, OTV.